ଗୁରୁବାରଠୁ ବିଧାନସଭା ମୌସୁମୀ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। 18 ତାରିଖରୁ 25 ଯାଏଁ ବସିବ ଅଧିବେଶନ, ରହିବ 7ଟି କାର୍ଯ୍ୟଦିବସ। 913ଟି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ହେବ ସକ୍ଷମ ଅଙ୍ଗନବାଡ଼ି। ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ବିଶେଷ ଦୃଷ୍ଟି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କଟକରେ ପାର୍ବଣ ପାଇଁ ପୋଲିସର ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରେଞ୍ଜ ଏସ୍ପିଙ୍କ ସହ ଡିଆଇଜିଙ୍କ ବୈଠକ। ସେଣ୍ଟ୍ରାଲ ରେଞ୍ଜର 7 ଜଣ ଏସ୍ପି ବୈଠକରେ ଉପସ୍ଥିତ। ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ଦିଆଗଲା ପରାମର୍ଶ। କନ୍ଧମାଳ ଜିଲ୍ଲା ଭୂ ଉଦୟଗିରି କଳିଙ୍ଗା ଘାଟିରେ ଭୂସ୍ଖଳନ। ବର୍ଷାରେ ପାହାଡ଼ ଉପରୁ ଧସିଲା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ପଥର ଓ ମାଟି ଅତଡ଼ା ପଡ଼ିବାରୁ କଳିଙ୍ଗା ଘାଟି ସମ୍ପୂର୍ଣ୍ଣ ବନ୍ଦ। ଯାତାୟାତ ପ୍ରଭାବିତ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ। କ୍ରିକେଟର ଯୁବରାଜ ସିଂ, ରବିନ ଉଥପ୍ପା ଓ ଅଭିନେତା ସୋନୁ ସୁଦଙ୍କୁ ଇଡି ସମନ। ବେଟିଂ ଆପ୍ ମାମଲାରେ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 22, 23 ଓ 24ରେ ହାଜର ହେବାକୁ କଡ଼ା ନିର୍ଦ୍ଦେଶ। ରାତି ପାହିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ସଜେଇ ହୋଇଛି ବନ୍ଦର ନଗରୀ ପାରାଦୀପ। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା। 7 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ଶିଳ୍ପାନୁଷ୍ଠାନମାନଙ୍କରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାରର ଆଜି ତୃତୀୟ ଦିନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ମନ୍ତ୍ରପାଠରେ କମ୍ପୁଛି ମା ମଙ୍ଗଳା, ମା ଚର୍ଚ୍ଚିକା, ମା ତାରା ତାରିଣୀଙ୍କ ପୀଠ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ।